ଫ୍ରେଣ୍ଡସ୍, ଦେଖନ୍ତୁ ଆଜି କୋଉଭଳି ଭାବରେ ଆମର ଚୁଲିରେ ଚୁଡ଼ି ମାନେ ଚୁଡ଼ା ଭଜା ଯାଉଛି। ତ ଚାଲନ୍ତୁ ଦେଖିବା।
ଆଉ ଅଛି କି ଚୁଡ଼ା? ଭାଜିତେ ଭାଜିତେ ଅଛି, ହେଇନାହିଁ ଲୋ, କଞ୍ଚା ହେଇଛି, ତାକୁ କାଢ଼ିବୁ କହୁଛି। ହେଇଗଲାଣି ଚୁଡ଼ା, ବର୍ତ୍ତମାନ ଭଜା ହଉଛି। ଇଏ ହେଇଛି ନା ନରମା ଅଛି, ହବନି ଗ୍ରାଇଣ୍ଡର।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆମର ଚୁଲିରେ କୋଉଭଳି ଭାବରେ ଚୁଡ଼ା ଭଜା ଯାଉଛି। ବର୍ତ୍ତମାନ ୟାକୁ ନେଇକି ଗ୍ରାଇଣ୍ଡିଙ୍ଗ କରାଯିବ। ବର୍ତ୍ତମାନ ନୁହେଁ ତ କିଛି ସମୟ ପରେ, ମାନେ ଚୁଡ଼ାଟା ଯୋଉ ଗରମ ହେଇକି ଥଣ୍ଡା ହେଇସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ମାନେ ଗୁଣ୍ଡ କରିଦେବା। ତ ଚାଲନ୍ତୁ।
ପତ୍ରୀ ଜାଳର ଚୁଡ଼ା ଭଜା ଯାଉଛି ବର୍ତ୍ତମାନ।
ତ ବର୍ତ୍ତମାନ ଆମର ଜାଳ ପତର ଜାଳ ଯୋଉ ଜଳା ଯାଉଛି, ଚୁଲିରେ ଚୁଡ଼ା ଭଜା ଯାଉଛି। ଦେଖନ୍ତୁ ମୋ ବୋଉ କୋଉଭଳି ଭାବରେ ଚୁଡ଼ା ଭାଜୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଯିବା, ମୁଁ ଗୋଟେ ଅର୍ଡ଼ର କରିଥିଲି, ତ ପାର୍ସଲ ନେଇକି ଆସିବା। ତ ବାଲା ଅର୍ଡ଼ର ବାଲା ମାନେ ଆସିସାରିଲେଣି। ତ ବର୍ତ୍ତମାନ ଯୋଉ ରାସ୍ତାରେ ପାଣି ଅଛି, ତ ପାଣି ପାଖକୁ ମତେ କହିଲେ ଯିବା ପାଇଁ। ମୁଁ ତ ପାଣି ପାଖକୁ ଗଲି, ମୁଁ ପାର୍ସଲ ନେଇକି ଆସୁଛି। ତ ଘରକୁ ଗଲେ ମୁଁ ଏ ପାର୍ସଲ ଭିତରେ କଣ ରହିଛି ଆପଣମାନଙ୍କୁ ମୁଁ ଖୋଲିକି ଦେଖେଇବି। ତ ଆଉ ଟିକିଏ ସମୟ ଅପେକ୍ଷା କରନ୍ତୁ, ମୁଁ ଘର ପହଞ୍ଚିଲେ ଆପଣମାନଙ୍କୁ ମୁଁ ସବୁ ଦେଖେଇବି ପାର୍ସଲ ଭିତରେ କଣ ରହିଛି। ତ ଚାଲନ୍ତୁ। ତ ବର୍ତ୍ତମାନ ଘର ପାଖାପାଖି ହେଇସାରିଲେଣି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପ୍ରଡ଼କ୍ଟ ଆସିଗଲା, ଦେଖନ୍ତୁ ତ ଅନଲାଇନରେ।
ତ ବର୍ତ୍ତମାନ ଆସିଗଲା ଆମର ପାର୍ସଲ। ତ ଚାଲନ୍ତୁ ଏଇଟା ଖୋଲିବା, କଣ ଅଛି ୟା ଭିତରେ ଦେଖିବା ଚାଲନ୍ତୁ। ଆଁ? କଣ ଅଛି? ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ କେତେ ଏକ୍ସାଇଟେଡ ଅଛନ୍ତି ପାର୍ସଲ ଭିତରେ କଣ ରହିଛି? ତ ହାତ ଟେକନ୍ତୁ, ମାନେ କମେଣ୍ଟରେ ଲେଖନ୍ତୁ। ତ ମୁଁ ମଧ୍ୟ ବହୁତ ଏକ୍ସାଇଟେଡ ଅଛି, ପାର୍ସଲ ଭିତରେ କଣ ରହିଛି ଆପଣମାନଙ୍କୁ ମୁଁ ଦେଖାଉଛି। ବର୍ତ୍ତମାନ ଆଉ ଟିକେ ରହିଛି, ପୁରାପୁରି ଖୋଲିଦେଲେ ମୁଁ ଆପଣମାନଙ୍କୁ ଦେଖେଇବି।
ଲାଇଟ୍ ତ ବର୍ତ୍ତମାନ ଆମର ଆସିଯାଇଛି, ଦେଖନ୍ତୁ କଣ ଆସିଛି, ଦେଖେଇ ଦଉଛି। ଚୁଡ଼ି ଆସିଯାଇଛି। ତ ମତେ ଏଇଟା ଭଲ ଲାଗିଲା, ସେଇଥିପାଇଁ ମୁଁ ଏଇଟା ଅର୍ଡର ଦେଇଦେଲି। ତ ଦେଖନ୍ତୁ କୋଉ ଭଳି।
Oh my God! Wow! Oh my God!
ଏଇ ଜରିଟା ଫୁଟେଇତେ ଭଲ ଲାଗେ। ହଁ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଭଲ ଲାଗୁଛି ନା ଦେଖ ଚୁଡ଼ିଟା? ଏଇଟାର ଖଣ୍ଡେ ନାହିଁ ତା ପଥର।
ଗୋଟେ ହାତ, ଗୋଟେ ହାତ।
ହଁ, ଖସିଗଲା। ଏଉଠୁ ଏଣିକି ଗୋଟେ ହାତରେ ନାଇବୁ, ଏଉଠୁ ଏଣିକି ଗୋଟେ ହାତରେ ନାଇବୁ।
ପାଞ୍ଚଟା ତ ଅଛି।
କଣ ପାଞ୍ଚଟା ଅଛି?
ଏ ରୋଲ ଗୋଟେ ଉପରେ ହବ ନା?
ହଁ, ଭଲ ହେଇଛି ନା? ଆମର ଆସିଗଲା ଚୁଡ଼ି। ଇଏ ଆମର ଆସିଗଲା ଚୁଡ଼ି।
ତ ଦେଖନ୍ତୁ ଆପଣମାନେ, ଚୁଡ଼ିଟି କୋଉଭଳି ହେଇଛି, ତ ଆପଣମାନେ ନିହାତି ହାତ ଟେକିବେ। ଜରି କୁଆଡେ ଗଲା? ଦେ ନାଇଦା। ଏ ହାତର ହବ ନା? ନା, ହବ ବୋଧେ। କଣ କହୁଛୁ? ପୁଣି ହେଇଗଲା ଆମର ପ୍ୟାକିଂ। ହଁ, ଫେରେଇଦେନି ନେଇକି। ହଁ, ଅନଲାଇନରେ ଦେଇଦେ ପଇସା। ଫେରେଇଦେବି, ଫେରେଇଦେବୁ। କେତେ ଦିନ ପରେ ଆଉ ଜାଣିଛୁ ନା ଗୋଟେ ଚୁଡ଼ି? କେତେ ଦିନ ପରେ ଆଉଛି ଜାଣିଛୁ ନା ଗୋଟେ ଚୁଡ଼ି? କଣ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ନା, ଦୋକାନ ଯିବୁ ଆଣିବୁ। କଣ କହୁଛୁ? ହୁଁ। ନେଇଗଲି। ହାଏ, ଯୋଉ ସକାଳୁ ଯୋଉ ଆମର ମାନେ ଚୁଡ଼ା ଯୋଉ ଦେଖନ୍ତୁ, ଚୁଡ଼ା ଯୋଉ ଭଜା ହେଇଥିଲା ଚୁଲି ପାଖରେ, ତାକୁ ମୁଁ ନେଇ ଆସିଛି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ମାନେ ଗୁଣ୍ଡ କରିବା ପାଇଁ। ଦେଖନ୍ତୁ ଗୁଣ୍ଡ କୋଭଳି ହେଇଛି, ଦେଖେଇ ଦଉଛି ଆପଣମାନଙ୍କୁ। ତ ବର୍ତ୍ତମାନ ଗୋଟେ ଖୋଳ ମୁଁ ଗୁଣ୍ଡ କରିସାରିଛି, ଆଉ ବାକି ରହିଲା ତାକୁ ମୁଁ ଗୁଣ୍ଡ କରିନେବି। ତ ଚାଲନ୍ତୁ। ତ ଗ୍ରାଇଣ୍ଡିଙ୍ଗ କରିଦବା ବର୍ତ୍ତମାନ ଆମର ଯେତିକି ରହିଲା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଗ୍ରାଇଣ୍ଡର ଗୁଣ୍ଡ କରିନେବା।
ଏତେ ଜୋର ସାଉଣ୍ଡ ହଉଛି, କିଛି ଶୁଭୁ ହିଁ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଗୁଣ୍ଡ କରି ମାନେ ଗ୍ରାଇଣ୍ଡିଙ୍ଗ କରିଦବା। ତ କେତେ ସମୟ ନଉଛି ଗୁଣ୍ଡ ହବା ପାଇଁ? ଦେଖନ୍ତୁ କେତେ ଜୋର ସାଉଣ୍ଡ ହଉଛି, ମାନେ କିଛି ଯିଏ କହିଲେ ବି ଯାହା ବାଇର ଆବାଜ କିଛି ଶୁଭା ହିଁ ଯାଉନି। ତ ମାତ୍ର 5-10 ମିନିଟ କଥା, ଗ୍ରାଇଣ୍ଡିଙ୍ଗ କରିଦବା, ମାନେ ଗୁଣ୍ଡ କରିଦବା। ଗୁଣ୍ଡ କରିଦେଲେ ସରିଯିବା ହେଲା। ଚାଲନ୍ତୁ, ଆମେ କିଛି ସମୟ ଗୁଣ୍ଡ କରିଦବା। ଟିକେ ହଲେଇ ଦେଲେ ସେ ପାଉଡର ହେଇଯିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏତେ ଜୋର ସାଉଣ୍ଡ ହଉଛି ଯେ କାନ ମଧ୍ୟ ତଡା କରିଦଉଛି, ବାଇରେ ଆବାଜ କିଛି ଆବାଜ ଆସୁନାହିଁ। ତ ଗୁଣ୍ଡ କରିଦବା ବର୍ତ୍ତମାନ। ତ ଦେଖନ୍ତୁ, ମୁଁ ଟିକେ ଟିକେ ମଝିରେ ହଲେଇ ଦଉଛି। ତ ହଲେଇ ଦେଲେ ଏପଟ ସେପଟ ହେଇଯିବ, ଭଲସେ ଗୁଣ୍ଡ ମଧ୍ୟ ହେଇଯିବ। ବର୍ତ୍ତମାନ ଦେଖନ୍ତୁ କୋଉଭଳି ଗୁଣ୍ଡ ହେଇସାରିଛି। ଆଉ ଦୁଇଟି ଖୋଳ ହବ। ତ ଚାଲନ୍ତୁ ସବୁ ଗୁଣ୍ଡ କରିନବା।
ୟାକୁ ଗୁଣ୍ଡ କରି କେଟିଲରେ ରଖିଦେବା ଚାଲନ୍ତୁ।
ତ ଦେଖନ୍ତୁ, ମତେ ପାଠପଢା ଆସୁନାହିଁ। ମୁଁ ଯେହେତୁ ଚୁଡ଼ାରେ ଗୁଣ୍ଡ କରିକି ମୁଁ ପାଠ ଦେଇଛି।
ହେଇଗଲା ଆମର ଗୁଣ୍ଡ। ତ ଆଉ ମାତ୍ର ଗୋଟିଏ ଖୁଳ ଆମେ କୁଟିବା। ଗୋଟିଏ ଖୋଳ ବି ହେଲା ନାହିଁ, କମ ହେଲା। ତ ଗୋଟେ ଖୋଳକୁ କମ ହେଲା, ମୁଁ ଭାବିଥିଲି ଗୋଟେ ଖୋଳ ହବ ବୋଲିକି, ତ ତେଣୁକରି କମ ହେଲା। ତ ଚାଲନ୍ତୁ କୁଟି ନବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସରିଯାଇଛି ଆମର ଚୁଡ଼ା ଗୁଣ୍ଡ କୁଟିବା, ଗ୍ରାଇଣ୍ଡର କରିବା। ତ ଚାଲନ୍ତୁ। ତ କେଟିଲ ମୁଆଣ୍ଡି ମାରିଦବା। ହେଇଗଲା ଆମର ରେଡି। ଗ୍ରାଇଣ୍ଡର ମଧ୍ୟ ରଖିଦବା, କାମ ସରିଗଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ସଫା କରିନେବା। ଢେର ସାରା ଗୁଣ୍ଡ ମଧ୍ୟ ପଡିଛି। ଦେଖନ୍ତୁ, ଛାଞ୍ଚୁଣି ଧରିକି ମୁଁ ଖରିକି ଚାଲିଛି। ଗୁଣ୍ଡ ପଡିଛି ଢେର ସାରା।